ହାଇ, ନମସ୍କାର। ମୁଁ ଜୁଲି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓ ସୁଟ୍ ହେଉଛି 6ଟାରେ। ମୋ ଘର ଲୋକ ଦେଖିଲେ ବହୁତ ଖୁସି ହେଇଯିବେ। ତ ଯାହା ବି ହଉ, ଆଜି ହେଉଛି ପହିଲି ରଜ। ଆଉ ପହିଲି ରଜ ପାଇଁ ଆପଣ ସମସ୍ତଙ୍କୁ, ଆପଣଙ୍କ ପରିବାର ସମସ୍ତଙ୍କୁ ମୋ ତରଫରୁ ପହିଲି ରଜର ଶୁଭେଚ୍ଛା ଏବଂ ଶୁଭକାମନା। କିନ୍ତୁ ସକାଳୁ ଉଠୁ ଉଠୁ ବହୁତ ଫ୍ରେଶ୍ ଲାଗୁଛି। ଦେଖିବା ବହୁତ ଗ୍ରିନେରୀ ଗ୍ରିନେରୀ। ଆଉ ମେହେନ୍ଦି କାଲି ଯେଉଁ ରାତିରେ ଲେଟ୍ ନାଇଟ୍ରେ ଲାଗିଥିଲା, ଏମିତି ହିଁ ପାଚିଛି। ଆଗକୁ ଏପଟେ ବି ଦେଖେଇ ଦେଉଛି। ବାକି ଦିନ ସାରା କ'ଣ ହେବ କ'ଣ ନାହିଁ, ସେଇଟା ବି ଜଣାଇବି ଆପଣମାନଙ୍କୁ। ତ ଫ୍ରେଶ୍ ହେଇକି ଆସୁ ଆସୁ ଆମର ଏଠି ରଜ ସ୍ପେଶାଲ୍ ଚକୁଳି, ମଟର ତରକାରୀ, ମିଠା। ଆଉ ରଜ ହେବ ଆଉ ଆପଣମାନେ ଅଳତା ଲଗେଇବେନି, ସେଇଟା ତ ହେଇପାରିବନି। ସେଇଥିପାଇଁ ଅହଲିଆ ଆମର ଅଳତା ଲଗେଇ ଦେଉଛନ୍ତି।
ଏସିଆନ୍ ପେଣ୍ଟ ଡବଲ ପୁଟ୍ଟି।
ତାପରେ ଟିକେ ନାନା ସହିତ ତାଙ୍କ ଲୋକାଲ୍ ମାର୍କେଟକୁ ଯାଇଥିଲି।
ରଜ ସ୍ପେଶାଲ ଚିକେନ୍, ମଟନ୍ ବି ହେଇଛି, ସିଏ ଖାଇବ, ଆମେ ଖାଉନୁ ମଟନ୍। ଭାତ, ଡାଲି ସେପଟେ ଅଛି, ଯିବ ଆଉ ସାଲାଡ଼।
ତୁ ଦେଖିବା ତ ମେହେନ୍ଦି କେମିତି ପାଚିଲା। ମୋ ଷ୍ଟାର କୋଉଟା? ଏଇଟା।
ତ ଆମେମାନେ ଏଇଠି ରେଡ଼ି ହେଉଛୁ ଗୋଟେ ଜାଗାକୁ ଯିବା ପାଇଁ। ଆପଣମାନଙ୍କୁ ବି ନେଇକି ଯିବି।
ଅନେକ ରହିଲି, ସଜଉନୁ ଭିଡ଼ିଓ ହେଉଛି ବୋଲି ଷ୍ଟାଚୁ ହେଇଯାଉଛି।
ମାହି ରେଡ଼ି। ମାହି, ଟିକେ ଅନେଇଲୁ। ବି ରେଡ଼ି। ତାନି, ତାନି ଅନା ଏଠିକି, ଏଠିକି, ଏଠିକି। ଆମେ ହିଁ ଏମିତି ସବୁ ରୁମ୍ ପକେଇଛୁ। ଆମେ ଏବେ ବାହାରିଲୁ ଆଉ ଗୋଟେ ଜାଗାକୁ। ତ ଚାଲନ୍ତୁ, ନେଇକି ଯିବି।
ତ ଆମେ ଏବେ ବରୁଣେଇ ପାହାଡ଼ ଉପରେ ଯାତ୍ରା ହେଉଛି, ତ ଚାଲନ୍ତୁ ଦେଖିବା। ସେକେଣ୍ଡ ଡେ ଦିନ ବହୁତ ହି ଜ୍ୟାଦା ଗହଳି ହୁଏ, ତ ଏବେ ତ ବେଶୀ ଗହଳି ନାହିଁ, ସନ୍ଧ୍ୟାରେ ବେଶୀ ଗହଳି ହୁଏ। ତ
ଗୋଟାଏ କିଣିଲେ ଗୋଟାଏ ଫ୍ରି।
ତ ଛୁଆରା ସେପଟେ ଖେଳୁଛନ୍ତି ଆଉ ଆମେ ଏଇଠି ଆଇସ୍କ୍ରିମ୍ ଖାଇକି ବସିଛୁ। ଆଉ ଯେମିତିକି କହିଲି, ସେକେଣ୍ଡ ରଜ ଦିନ ବେଶୀ ଗହଳି ହୁଏ, ଆଉ ଆଜି ଏତେ ବେଶୀ ଗହଳି ହେଇନି। କାଲି ଯଦି ଆସିବୁ, ସେଇଟାର ବି ଭିଡ଼ିଓ ବନେଇବା। ଆଉ ଯାତ୍ରାରୁ କିଛି କିଣା ହଉ କି ନ ହଉ, ଆଗ ଆମର ଖିଆ ଚାଲିଛି। ଗଲୁ ଗଲୁ। ତ ଫାଇନାଲି ବୁଲାବୁଲି ସହିତ ଖାନା ପିନା, ଆସ ଆସ ଆସ, ଖାନା ପିନା ଚାଲିଛି। ହଁ, ଇଏ ଖାଲି ବଡି ଦେଖାଉଛି। ଜଲ୍ଦି।
ଫାଇନାଲି ଆମେ ବାହାରିଗଲୁ, କାହିଁକିନା ଏଇଠି ଗୋଟେ ରଜ ମଉଜ ଟାଇପ୍ର ହେଉଛି, ରଜ ଉତ୍ସବ ଟାଇପ୍ର। ତ ଆମେ ସେଇଠିକୁ ଯିବୁ ଆଉ କ'ଣ କ'ଣ ସେଲିବ୍ରେସନ୍ ହେଉଛି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଚାଲ।
ସମସ୍ତଙ୍କ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ମୋର ଭକ୍ତିପୂତ
ଚାଲୁନ ନା ନା ଆଇଲା ବୋଧେ।
ଆମେ ଆସିକି ପହଞ୍ଚିଗଲୁ ରଜର ଯେଉଁ ସେଲିବ୍ରେସନ୍ ଇଭେଣ୍ଟ ହେଉଛି। ବହୁତ ହି ସୁନ୍ଦର ଜାଗାଟା, ବହୁତ ବଡ଼ ଏରିଆଟା, ଦେଖିପାରୁଥିବେ ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଯେହେତୁ ଫାଷ୍ଟ ରଜ ଆଉ ଧୀରେ ଧୀରେ ଲୋକ ବଢ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ବହୁତ ବଡ଼ ଏରିଆଟା, ବହୁତ ସୁନ୍ଦର ଲାଇଟିଂ ମାନେ ହେଇଥିଲା। ତା ସହିତ ଡ୍ୟାନ୍ସ, ଗେମ୍ସ ବଗେରା ବି ହେବ, ଯେଉଁଟାକି ମୁଁ ଆଗକୁ ଦେଖେଇବି ଆପଣମାନଙ୍କୁ।
ତ ଏଇଠି ଆପଣମାନେ ଦେଖୁଥିବେ, କେତେ କୁନି କୁନି ଛୁଆ ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲେ। ଆଉ ବାକି କାଲି ବଡ଼ ପିଲାମାନେ ଡ୍ୟାନ୍ସ କରିବେ। ଆଉ ଏଇଠି ମ୍ୟୁଜିକ୍ ଚେୟାର ହେଇଥିଲା। ଆଉ ଏଇଟା ହେଲା ଫାଇନାଲ୍ ରାଉଣ୍ଡ, ଦେଖିବା କିଏ ଜିତୁଛି। ଆପଣମାନେ ବି ଦେଖୁଥାନ୍ତୁ। ଫାଇନାଲି ସେ ଜିତିଗଲେ। ତ ଆମେ ଏବେ ଘରକୁ ଫେରୁଛୁ। ଘରକୁ ଫେରିକି ଆସି ଭାଇ ଆଣିଥିଲେ ବଟର୍ ଚିକେନ୍, ନାନ୍, ଯେଉଁଟାକି ରଜ ସ୍ପେଶାଲ୍। ଆମେ ଖାଇକି ଆରାମସେ ତାପରେ ତାସ୍ ଖେଳିଲୁ ରାତି 2ଟା ପର୍ଯ୍ୟନ୍ତ, ଦେନ୍ ଶୋଇପଡ଼ିଲୁ। ଆଉ
ମୋର ଫାର୍ଷ୍ଟ ରଜ ଯେଉଁଟାକି ଫୁଲ୍ ବୋବାଲରେ ଗଲା, ଯେଉଁଥିରେ ମୁଁ ବହୁତ ଏନ୍ଜୟ କଲି। I Hope ଆପଣମାନେ ବି ସେ ଭିଡ଼ିଓ ଦେଖିକି ପୁରା ଏନ୍ଜୟ କରିଥିବେ। ଏ ଭିଡ଼ିଓ ଦେଖିକି ଯଦି ଏନ୍ଜୟ କରିଛନ୍ତି, please like, share and subscribe to my channel. Till then, tata.